Hi friends, welcome to our channel. ଆଜି ଆମେ ବନେଇବା ପଣସ କଠା ଦେଇକି ଗୋଟେ ନୂଆ ରେସିପି। ଦେଖନ୍ତୁ, ଆଗ ଆମେ ଗୋଟେ ଜାଗାରେ ମଇଦା ନେଇ ନେଇଛୁ, ଟିକେ ଲୁଣ ଦେଇଦେବା, ଟିକେ ତେଲ ଦେବା। ତେଲ ଦେଲେ କଚୁଡ଼ି ଗୁଡ଼ା ଟିକେ ଖାସ୍ତା ହେବ। ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ do ଭଳିଆ ବନେଇ ନେବା। ଦେଖନ୍ତୁ, ଆକୁ ଆମେ ଗୋଟେ do ଭଳିଆ କରି ନେଇଛୁ। ଏବେ ଆକୁ ସାଇଡ଼ରେ ରଖିବା। ଏବେ ଚାଲନ୍ତୁ କଚୁଡ଼ିର ପୁର ତିଆରି କରିନେବା। ଦେଖନ୍ତୁ, ଏଠି ପୁରା ପାଇଁ ଆମେ ନେଇଛୁ 3ଟା ଆଳୁ, ଆକୁ ଆମେ ସିଝେଇ ନେଇଛୁ, ଆଉ ପଣସ କଠା ବି ନେଇଛୁ, ଆକୁ ବି ଆମେ ସିଝେଇ ନେଇଛୁ। ଆଳୁର ଚୋପା ଛଡ଼େଇ ନେବା। ଏବେ ଆକୁ ଏକା ସାଙ୍ଗରେ ଚକୁଡ଼ି ନେବା। ଦେଖନ୍ତୁ, ଏଇଠି ଆମେ ଆକୁ ଚକୁଡ଼ି ନେଇଛୁ। ଆମେ ଏଇଠି ଗୋଟେ ବାଟି ନେଇଯିବା, ଏଥିରେ ସବୁ ଶୁଖିଲା ମସଲା ଦେବା, ଜିରା ଗୁଣ୍ଡ ଦେଇଦେବା, ଅଳ୍ପ ଧନିଆ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେବା, ହଳଦୀ ଗୁଣ୍ଡ ଦେବା, ଗରମ ମସଲା ଦେଇଦେବା। ଟିକେ ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଠି ଆମେ କଟା ପିଆଜ ନେଇ ନେଇଛୁ, ଅଦା ରସୁଣ ବଟା ନେଇ ନେଇଛୁ। କଢ଼େଇରେ ତେଲ ଗରମ ହେଇଗଲାଣି, ପିଆଜ ଦେଇଦେବା। ଅଦା ରସୁଣ ବଟା ଦେଇଦେବା। ଆମେ ଯେଉଁ ପେଷ୍ଟଟାକୁ ବନେଇ ରଖିଥିଲେ ତାକୁ ଦେଇଦେବା। ସିଝା ପଣସ କଠା ଆଉ ଆଳୁକୁ ଚକଡ଼ିକି ରଖିଥିଲୁ, ତାକୁ ଦେଇଦେବା। ଗୋଟେ ଚାମଚ ଚାଟ୍ ମସଲା ଦେଇଦେବା। ଚାଟ୍ ମସଲା ନଥିଲେ ଲେମ୍ବୁ ରସ ବି ଦେଇପାରିବେ। ଅଧା ଚାମଚ ଚିନି ଦେବା। ଦେଖନ୍ତୁ, ଆମେ ପୁରା ରେଡ଼ି ଅଛି, ତାକୁ ବାହାର କରିନେବା। ଦଳିକି ରଖିଥିବା ମଇଦାକୁ ଏବେ ଛୋଟ ଛୋଟ ଗୋଳା କରିନେବା। ଆକୁ ଆମେ ଗୋଟେ ବାଉଲର ସେପ୍ ଦେବା। ଆ ଭିତରେ ପୁରକୁ ଦେଇଦେବା ଆଉ ଧୀରେ ଧୀରେ କରିକି ଆମ ମୁହଁଟାକୁ ବନ୍ଦ କରିନେବା। ଏବେ ଆକୁ ହାତରେ ଧୀରେ ଧୀରେ କରିକି ଚେପ୍ଟା କରିନେବା। ଏଇଭଳିଆ ଗୋଟେ ଗୋଟେ କରିକି ସବୁ ବନେଇ ନେବା।
ଦେଖନ୍ତୁ, ଆମ କଚୁଡ଼ି ସବୁ ହେଇଗଲାଣି। ଏବେ ଚାଲନ୍ତୁ ଛାଣି ନେବା। କଢ଼େଇରେ ତେଲ ଗରମ ହେଇଗଲାଣି। ଏବେ ଆମେ କଚୁଡ଼ି ଗୁଡ଼ାକୁ ଦେଇଦେବା ଛାଣିବା ପାଇଁ। ଏଠି ଆମେ ତେଲଟାକୁ ହାଲକା ଗରମ କରିବା, ବେଶୀ ଗରମ କରିବାନି। ବେଶୀ ଗରମ କଲେ ଉପରଟା ପୋଡ଼ିଯିବ ଆଉ ଭିତରଟା କଞ୍ଚା ରହିବ। ସେଥିପାଇଁ ଆମେ ଗ୍ୟାସ୍ର ଫ୍ଲେମ୍ ଲୋ ରଖିବା। ଦେଖନ୍ତୁ, କଚୁଡ଼ି ଗୁଡ଼ା ବ୍ରାଉନ୍ ହେଇଗଲାଣି। ଏବେ ଆମେ ବାହାର କରିନେବା। ଦେଖନ୍ତୁ, ଆମେ ସବୁ କଚୁଡ଼ିକି ବାହାର କରି ନେଇଛୁ। ଦେଖନ୍ତୁ, ଆମ ପଣସ କଠାର ଖାସ୍ତା କଚୁଡ଼ି ରେଡ଼ି ଅଛି। ଆକୁ ନିଶ୍ଚୟ ଥରେ ଟ୍ରାଏ କରିବେ। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।